ଗୁଗଲ ଉପରେ 20 କୋଟିର ଜରିମାନା। ଭାରତରୁ ଶେଷ ହେଲା ଗୁଗଲର ଏକଚାଟିଆ ନୀତି। ଆଗାମୀ ଦିନରେ ପ୍ଲେ ଷ୍ଟୋର ଏବଂ ପ୍ଲେ ସର୍ଭିସେସ୍ ପାଇଁ ନେବାକୁ ପଡ଼ିବ ପୃଥକ ପୃଥକ ଲାଇସେନ୍ସ। ଏବେ ଟିଭି ନିର୍ମାତାମାନଙ୍କୁ ଗୁଗଲ ଦ୍ୱାରା ସେଟ୍ କରାଯାଇଥିବା ଡିଫଲ୍ଟ ଆପ୍କୁ ପ୍ରି ଇନଷ୍ଟଲ କରିବାକୁ ବାଧ୍ୟ କରାଯିବ ନାହିଁ। ଏଭଳି ନିଷ୍ପତ୍ତି ନେଇଛି ଭାରତୀୟ ପ୍ରତିଯୋଗିତା ଆୟୋଗ। ଗୁଗଲ ଏବେ ସାରା ଦୁନିଆରେ ଆଣ୍ଟି ଟ୍ରଷ୍ଟ ମାମଲାର ସାମ୍ନା କରୁଛି। ଭାରତରେ ମଧ୍ୟ ସମାନ ମାମଲା ରୁଜୁ ହୋଇଥିଲା। ଗୁଗଲ ତାର ପ୍ରଭାବଶାଳୀ ସ୍ଥିତିର ଅପବ୍ୟବହାର କରିଛି ଏବଂ ପ୍ରତିଯୋଗୀମାନଙ୍କୁ ବାହାର କରିବା ପାଇଁ ନିୟମର ଅପବ୍ୟବହାର କରୁଥିବାର ଅଭିଯୋଗ ହୋଇଥିଲା। ତେବେ ଏନେଇ ଏବେ ଭାରତୀୟ ପ୍ରତିଯୋଗିତା ଆୟୋଗ କହିଛନ୍ତି ଯେ ଭାରତରେ ଗୁଗଲର operating system, Google Play Store ଏବଂ ଅନ୍ୟାନ୍ୟ ପୂର୍ବରୁ ଡିଫଲ୍ଟ ଆପ୍ ଡାଉନଲୋଡ୍ କରିବା ପାଇଁ ଆଣ୍ଡ୍ରଏଡ୍ ଟିଭି ନିର୍ମାତା ଏବେ ବାଧ୍ୟ ହେବେ ନାହିଁ। କେବଳ ସେତିକି ନୁହେଁ, ଗୁଗଲକୁ ଭାରତର ନୂଆ ନିୟମ ମାନିବାକୁ ପଡ଼ିବ। ଏଥିପାଇଁ ଗୁଗଲ ଏକ ସେଟଲମେଣ୍ଟ ଆପ୍ଲିକେସନ ଦାଖଲ କରିଛି। ଏହି ଚୁକ୍ତିକୁ ନ୍ୟୁ ଇଣ୍ଡିଆ ଏଗ୍ରିମେଣ୍ଟ କୁହାଯାଉଛି। ଏହି ଚୁକ୍ତି ଅନୁସାରେ ଗୁଗଲ ଏବେ ଭାରତରେ ଆଣ୍ଡ୍ରଏଡ୍ ଆଧାରିତ ସ୍ମାର୍ଟ ଟିଭି ପାଇଁ ଏହାର ପ୍ଲେ ଷ୍ଟୋର ଏବଂ ପ୍ଲେ ସର୍ଭିସ ପାଇଁ ପୃଥକ ପୃଥକ ଲାଇସେନ୍ସ ପ୍ରଦାନ କରିବ। କେବଳ ଭାରତରେ ନୁହେଁ, ଆମେରିକାରେ ମଧ୍ୟ ଗୁଗଲ ଉପରେ ମାମଲା ଚାଲିଛି। ଆମେରିକାର ଏକ କୋର୍ଟ ସମ୍ପ୍ରତି ରାୟ ଦେଇଛନ୍ତି ଯେ ଗୁଗଲ ଡିଜିଟାଲ ବିଜ୍ଞାପନ କ୍ଷେତ୍ରରେ ବେଆଇନ ଭାବରେ ଏହାର ଏକାଧିକାର ବଜାୟ ରଖିଛି।